ଗଜପତିରେ ପହଞ୍ଚିଛନ୍ତି, ତାଙ୍କୁ ବହୁତ ଅଭିନନ୍ଦନ। ସେଟା ଗୋଟେ ସେମାନେ ଗୋଟେ ଅଭିନବ ପ୍ରୟାସ ଜାରି କରିଛନ୍ତି, ଯେଉଁଥିରେ କି ସେମାନେ ଯେକୌଣସି ଡେଷ୍ଟିଟ୍ୟୁଟ୍ ଲୋକ, ମେଲ୍ ଫିମେଲ୍ ହଉ, ତାଙ୍କୁ ନେଇକରି ତାଙ୍କୁ କ୍ଲିନ୍ କରୁଛନ୍ତି, ତାଙ୍କୁ ବିଭିନ୍ନ ଆଶ୍ରୟସ୍ଥଳୀରେ ରଖୁଛନ୍ତି ଏବଂ ତାଙ୍କର ଗୋଟେ ସାହାରା, ତାଙ୍କ ପାଇଁ ଗୋଟେ ମସାୟା ଟାଇପ୍ର କାମ କରୁଛନ୍ତି। ତା ଛଡ଼ା ସେମାନେ ସିଟିକୁ କ୍ଲିନ୍ ରଖିବା ପାଇଁ ବିଭିନ୍ନ ପୋଷ୍ଟର ଏବଂ ବିଭିନ୍ନ ଅଳିଆ ମଧ୍ୟ ସଫା କରୁଛନ୍ତି। ଆକ୍ସିଡେଣ୍ଟ ଭିକ୍ଟିମ୍ସମାନଙ୍କୁ ବି ନେଇଛନ୍ତି। ତାଙ୍କୁ ବହୁତ ଅଭିନନ୍ଦନ କରୁଛି। ଗୋଟେ ଭଲେଣ୍ଟିୟର ଗ୍ରୁପ୍ ନିଜ ଜିଲ୍ଲାରେ ବି କରୁଛନ୍ତି ଏବଂ ଆସିକିରି ଗଜପତି ଜିଲ୍ଲାରେ କରୁଛନ୍ତି ଏବଂ ପବ୍ଲିକ ଭିତରେ ଆୱେରନେସ୍ କରୁଛନ୍ତି। ତ ତାଙ୍କୁ ମୁଁ ନିଶ୍ଚିତ ଭାବରେ ବହୁତ ଅଭିନନ୍ଦନ ଦେବି ଏବଂ ରିକ୍ୱେଷ୍ଟ କରିବି କି ସେମାନେ ଏମିତି କାମ ଆଗକୁ ଗଜପତି ଜିଲ୍ଲାରେ ଜାରି ରଖନ୍ତୁ।
ସେମାନେ ବର୍ତ୍ତମାନ ଆଗକୁ ମଧ୍ୟ କାମ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ତାଙ୍କ ପାଖେ ମ୍ୟାନ୍ ପାୱାର ସର୍ଟେଜ୍ ଯେହେତୁ, ଗଜପତି ଜିଲ୍ଲାରେ ଆରେଞ୍ଜ କରିବା ପାଇଁ କୌଣସି ବ୍ୟବସ୍ଥା କରାଯାଇପାରିବ ଆପଣଙ୍କ?
ଗଜପତି ଜିଲ୍ଲାରେ ପୁଲିସ ତାଙ୍କ ସାଙ୍ଗରେ ଅଛି। ଏବେ ଆମେ ତାଙ୍କର କାର୍ଯ୍ୟକଳାପ ଦେଖିଲୁ, ଯେଉଁଟା ସ୍ୱାଗତ ଯୋଗ୍ୟ। ତ ଆମେ ମଧ୍ୟ ଭଲେଣ୍ଟିୟର୍ସ ରେଡ଼ି କରିବୁ, ଯେଉଁମାନେ ତାଙ୍କୁ କୋଅପରେଟ୍ କରିବେ ଏବଂ ସେମାନେ ଯେବେ ବି ଆସିବେ ଗଜପତି ଜିଲ୍ଲାକୁ, ସବୁବେଳେ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ପୁଲିସ, ଗଜପତି ପୁଲିସ ତାଙ୍କ ସାଙ୍ଗରେ ଅଛି।